ଚଣ୍ଡୀ ପରୀକ୍ଷା। ଆଉ ମୋ ଆଗରେ କିଏ ଏପଟ ସେପଟ କଥାବାର୍ତ୍ତା କଲେ ମୁଁ ତୋ ତଣ୍ଟି ଚିପି ମାରିଦେବି।
ମଉସା, ମୋ ଉପରକୁ ହାତ ଉଠେଇଦେଲେ ବି ଠେଲା ମାରିକି ତମ ମୁଣ୍ଡ ଫାଡ଼ିଦେବି।
ମୁଁ ତ ଯାହା ଦେଖୁଛି, ଛୋଟ ସାପର ବେଶୀ ବିଷ। କଣ କହିଲୁ? ଏ? ଆଗେ ପଚାର ତୋ ଦିଦି।
ଦିଦି, ଯଦି ଗୁରୁଜନ ମାନେ ଛୋଟ ପିଲାଙ୍କୁ ସମ୍ମାନ ଦେବେନି, ତାହେଲେ ଛୋଟ ପିଲା ବଡ ପିଲାଙ୍କୁ କାହିଁ ସମ୍ମାନ ଦେବେ?
ଏ, ବଡ ବଡ ଭାଷଣ ଦଉଛୁ ନା? ଭାଷଣ ଦଉଛୁ। ଆଜି ତୋ ଭାଷଣ ଦିଆ ଯଦି ନ ଛଡ଼େଇ ଦେଇଛି, ମତେ ଚିହ୍ନିବୁ। ଆଁ? କଣ କହିଲୁ? ବଡ ବଡ ଭାଷଣ ଦଉଛୁ ନା?
ଦିଦି, ତୁ ମୋ ଉପରକୁ ହାତ ଉଠେଇ ମାଡ଼ ମାରି ପାଇଲୁ?
ତୁ ଭୁଲ କରିଛୁ। ମଉସାକୁ କ୍ଷମା ମାଗ, କ୍ଷମା।
ଆଉ ଗୋଇଠା ମାରି ବିଷ୍ଣୁ କହିବାର ମାନେ କିଛି ନଥାଏ। ଶୁଣ ସୀତା, ମୁଁ ତୋତେ ସଫା ସଫା କହିଦଉଛି, ଏ ବାଳୁଙ୍ଗା ଟୋକାର ପାଦ ଯଦି ଏ ଘରେ ପଡ଼େ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ସବୁଦିନ ପାଇଁ ତୋ ଜୀବନଟାକୁ ମୁଁ ଅନ୍ଧାର କରିଦେବି, ଅନ୍ଧାର।
ମଉସାଙ୍କ କଥାରେ ପଡ଼ିକି ତୁ ମତେ କଣ ସତରେ ଘରୁ ବିଦାୟ କରିଦବୁ?
ରାଜା!
ମୁଁ ତୋ ବିନା ବଞ୍ଚି ପାରିବିନି ଦିଦି, ବଞ୍ଚି ପାରିବିନି।
ରାଜା! ତୁ ଚାଲିଯା ରାଜା, ତୁ ଚାଲିଯା। ମୋ ପାଇଁ ତୁ ବ୍ୟସ୍ତ ହବୁନି, ବାପାଙ୍କ କଥା ବୁଝିବୁ। ଆଉ ଭାବି ନବୁ ତୋ ଦିଦି ମରିଯାଇଛି।
ସେମିତି କହନା ଦିଦି, ମତେ ଦିନ ନ ଦେଖିଲେ ଭୋକ ଶୋଷ କିଛି ହୁଏନି। ଆଉ ମୁଁ ବିଦାୟ ହେଇଗଲେ ତୁ ଏମିତି କହୁଛୁ।
ରାଜା!
ଶୁଣ ଦିଦି, ଆଜି ମୁଁ ତୋ କଥା ମାନିକି ବିଦାୟ ହେଇଯାଉଛି। ହେଲେ ଯୋଉଦିନ ତୁ ମୋର ମନେ ପଡ଼ିବୁ, ମୁଁ ତତେ ଦେଖିବା ପାଇଁ ନିଶ୍ଚିତ ଆସିବି।
ରାଜା!
ଆଉ ଶୁଣ ଦିଦି, ଯୋଉଦିନ ତତେ ମୁଁ ଦେଖା କରିବାକୁ ଆସିବି, ସେଇଦିନ ମନା କରିବୁନି।
ଶୁଣ ରାଜା, ଆଜିଠାରୁ ଏ ଘର ଏରୁଣ୍ଡି ମାରିବାକୁ ଚେଷ୍ଟା କରିବୁନି। ତୋ ପାଇଁ ପଡ଼ିଲା ଲକ୍ଷ୍ମଣ ଘର।
ସମୟ।